ବିଜୁ ଜନତା ଦଳ ର ରାଜ୍ୟ ସମ୍ପାଦକ ଭାବରେ ପାରାଦ୍ୱୀପର ଜନଶୁଣା ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକଙ୍କ ନାମ ଘୋଷଣା ପରେ ଛୁଟୁଛି ଶୁଭେଚ୍ଛା ଓ ଅଭିନନ୍ଦନର ସ୍ରୋତ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକଙ୍କୁ ରାଜ୍ୟ ସମ୍ପାଦକ ଭାବରେ ଚୟନ କରାଯିବା ସହିତ ନାମ ଘୋଷଣା କରିବାକୁ ନେଇ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି ସନ୍ତୋଷ ପଟ୍ଟନାୟକ। ବିଗତ ନିର୍ବାଚନରେ ବିଜେଡିର ପରାଜୟ ପରେ କିପରି ତୃଣମୂଳ ସ୍ତରରୁ ପୁଣି ଥରେ ଦଳ ସଂଗଠିତ ହେବ ଏବଂ ପୁଣି ଥରେ 2029ରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଏନେଇ ଦଳକୁ ସଂଗଠିତ କରିବା ସହିତ କାର୍ଯ୍ୟ କରିବେ ବୋଲି କହିଛନ୍ତି ବିଜେଡିର ନବନିଯୁକ୍ତ ରାଜ୍ୟ ସମ୍ପାଦକ ସନ୍ତୋଷ ପଟ୍ଟନାୟକ। ପାରାଦୀପ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ ଜାତି ଦଳୀୟ କର୍ମୀ ଓ ଶୁଭେଚ୍ଛୁ ଜିରୋ ପଏଣ୍ଟଠାରେ ଥିବା କାର୍ଯ୍ୟାଳୟରେ ନିଜର ଅତି ପ୍ରିୟ ନେତାଙ୍କୁ ଭେଟିବା ସହିତ ଶୁଭେଚ୍ଛା ଜଣାଇଛନ୍ତି। ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ତାଙ୍କୁ ପୁନର୍ବାର ବିଜେଡିର ରାଜ୍ୟ ସମ୍ପାଦକ ଭାବରେ ନିଯୁକ୍ତ କରାଇଥିବାରୁ ଶୁଭେଚ୍ଛୁ, ସମର୍ଥକ ଓ ଦଳୀୟ କର୍ମୀମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନରେ ପାରାଦୀପ ସହିତ ସାରା ରାଜ୍ୟରେ ବିଜେଡି ବାଜିମାତ କରିବ ବୋଲି କହିଛନ୍ତି ବିଜେଡି କର୍ମୀ। ଜଗତସିଂହପୁର ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।